ନମସ୍କାର, ଜୟ ଜଗନ୍ନାଥ। ତ ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନକେ ଆମର ଓଡ଼ିଶାର ଫାର୍ମିଂ ଚ୍ୟାନେଲ୍ ଓଡ଼ିଆ ଚାଷୀ ଓ ଚାଷ ଚ୍ୟାନେଲରେ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆଜି ଆମେ ଜାନ୍ମା ଯେନ୍ଟାକି ଏଇ ଚାଷୀମାନେ ଯେନ୍ଟାକି ମାଣ୍ଡିଆ ଚାଷ ବିକି ପାରବେ ଯେନ୍ଟା ମଣ୍ଡିରେ। ତ ସେଥିର୍ କାଜି ଗୋଟେ ଶ୍ରୀ ଅନ୍ନ ଅଭିଯାନ ବୋଲି ସରକାର, ଯେନ୍ଟାକି ଆମର ଓଡ଼ିଶା ସରକାର ବାହାର କରିଛନ୍। ତ ସେଟା ହଉଛେ ତାର ସର୍ବନିମ୍ନ ମୂଲ୍ୟ କେତେ ରହୁଛେ ଆଉ କେତେ ପରିମାଣ ଯେନ୍ଟାକି ଆମର୍ ବାଲି ଧୂଲି ଯେନ୍ଟାକି ବହୁତ ଗୁଡ଼ିଏ ରହିସି, ତ ସେଟାର ପରିମାଣ କେତେ ରହିବାର ଅଛି ଯଦି ଆମେ ମଣ୍ଡିରେ ବିକବାର ଅଛେ, ତ ସବୁ ଜାନ୍ମା ଯେ ଏଇ ଭିଡ଼ିଓରେ। ତ ଜାନବାର ପୂର୍ବରୁ ଯଦି ଆପଣମାନେ ଆମର ଚ୍ୟାନେଲରେ ନୂଆ ହେଇଛନ୍, ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଯେନ୍ଟାକି ଏବେ ଯେନ୍ଟା ସରକାର ମଣ୍ଡି ମାଧ୍ୟମରେ ଚାଷୀଙ୍କ ଠାରୁ ଯେନ୍ଟାକି ମାଣ୍ଡିଆ କିଣୁଛନ୍, ଯେନ୍ଟାକି ଷ୍ଟାର୍ଟ ଯେନ୍ଟାକି ଆମର୍ ଜାନୁଆରୀ 1, 2026 ଠାରୁ ଆରମ୍ଭ ହୋଇକରି ଯେନ୍ଟାକି 31 ମାର୍ଚ୍ଚ 2026 ପର୍ଯ୍ୟନ୍ତ ଏଇଟା ଚାଲବା, ଯେନ୍ଟାକି ମାଣ୍ଡିଆ କିଣବାର ମଣ୍ଡିରେ। ତ ଆପଣମାନେ ଯେନ୍ଟାକି ଚାଷୀମାନେ ଯେନ୍ଟାକି ଇ ଆଧାର ସଂଯୋଗ ବ୍ୟାଙ୍କ ଖାତା ମାଧ୍ୟମରେ ଯେନ୍ଟାକି ଆଧାର ଲିଙ୍କ ହେଇଥିବା, ସେ ହିସାବେ ଏଇଟା ଆପଣମାନେ ପାଇପାରିବେ ପଇସା ଯେନ୍ଟାକି ବ୍ୟାଙ୍କରେ। ଆଉ ଯେନ୍ଟାକି ସର୍ବନିମ୍ନ ମୂଲ୍ୟ ଯେନ୍ଟା ରହୁଛି ଆମର ମାଣ୍ଡିଆର, ତ ସେଟା ହେଉଛି 4886 ଟଙ୍କା ରହୁଛି ଯେନ୍ଟାକି କୁଇଣ୍ଟାଲ ପିଛା। ତ ଏଇଟା 2025-26 ଏ ଯେନ୍ଟାକି ଖରିଫ ଋତୁ ପାଇଁ ଯେନ୍ଟା ଡିକ୍ଲେୟାର ହେଇଛି 4886 ଟଙ୍କା। ତ ସର୍ବନିମ୍ନ ସହାୟତା ଯେନ୍ଟାକି ମାଣ୍ଡିଆ ଚାଷ କୁଇଣ୍ଟାଲ ପିଛା ଦଉଛନ୍ ଆମର ଗଭର୍ଣ୍ଣମେଣ୍ଟ। ତ ଏଇଟା ଯଦି ଆପଣମାନେ ନେଇ ସୋର ପାଉଛନ୍, ଯଦି ଆପଣମାନେ ବ୍ଲକ କୃଷି ଅଧିକାରୀଙ୍କ ସହିତ ମଧ୍ୟ ଯୋଗାଯୋଗ କରିପାରିବେ। ଆଉ ଏଇଟା କେନ୍ ହିସାବେ କେନ୍ ବିକା ହେବା, ତ ଆପଣମାନେ ତାଙ୍କର୍ନୁ ଯାଞ୍ଚ କରିପାରିବେ। ଆଉ ଯେନ୍ଟାକି ମାଣ୍ଡିଆର FAQ ମାନ, ତ ଇନେ FAQ ମାନ ହେଲା ଯେନ୍ଟାକି 1 ନମ୍ବରରେ ହେଲା ବାହ୍ୟ ପଦାର୍ଥ, ଯେନ୍ଟାକି ମାଟି, ଗୋଡ଼ି, ଧୂଲି, ବାଲି ଇତ୍ୟାଦି। ଇଟା ହେଇଛେ ସର୍ବାଧିକ ପରିମାଣ ଯେନ୍ଟାକି 1% ରହିବାର ଅଛି। ଆଉ ଯେନ୍ଟାକି 2 ନମ୍ବରରେ ଅନ୍ୟାନ୍ୟ ଖାଦ୍ୟ ଶସ୍ୟ, ତ ଇତାର ପରିମାଣ ହଉଛେ 1% ରହିବାର ଅଛି ଇଟା ବି। ଆରୁ ଯେମିତି କ୍ଷତିଗ୍ରସ୍ତ, ତା ପଛେ ଆମର୍ ଇ ଭଗ୍ନ ମାଣ୍ଡିଆ ଶସ୍ୟ, ଇଟା ମଧ୍ୟ ସର୍ବାଧିକ ପରିମାଣ 1% ରହିବାର ଅଛି। ତା ପଛେ ଆଂଶିକ ଭଗ୍ନ ମାଣ୍ଡିଆ ଶସ୍ୟ, ଇଟା ହଉଛି ଯେନ୍ଟା ସର୍ବାଧିକ ପରିମାଣ 2% ରହିବାର ଅଛି। ଆଉ ଯେନ୍ଟା ଆର୍ଦ୍ରତା, ଯେନ୍ଟା ଆମେ ମଏଶ୍ଚର କହେସୁଁ, ସେଟା ହଉଛି 12% ଭିତରେ ରହିବାର ଅଛି। ଯେନ୍ଟାକି ଆଉ ଯେନ୍ଟା ବିଶେଷ ଦ୍ରଷ୍ଟବ୍ୟ, ଯେନ୍ଟାକି ବାହ୍ୟ ପଦାର୍ଥ ମଧ୍ୟରେ ସହନୀୟ ସର୍ବାଧିକ ପରିମାଣ ଯେନ୍ଟାକି 0.25%ରୁ କମ୍ ପରିମାଣରେ ଖଣିଜ ପଦାର୍ଥ ଯଥା 0.10%ରୁ କମ୍ ପ୍ରାଣୀଭିତ୍ତିକ ଅନୁଶୁଦ୍ଧତା ରହିବାର ଅଛି। ଅନ୍ୟାନ୍ୟ ଖାଦ୍ୟ ଶସ୍ୟ ମଧ୍ୟରେ ସର୍ବାଧିକ 1% ସୀମାରେ କୌଣସି ପରିସ୍ଥିତିରେ ଦୁଦୁରା ମଞ୍ଜି 0.025% ଏବଂ ଅରଖ ମଞ୍ଜି 0.2%ରୁ ଅଧିକ ରହିବା ଅନୁଚିତ। ଇ ହିସାବେ ଆପଣମାନେ ଭଲସେ ସଫା କରି କରି ଏକା ଆପଣମାନେ ମଣ୍ଡିକେ ମାଣ୍ଡିଆ ନେଇପାରିବେ, ସବୁ କ୍ଲିଅର୍ କରି କରି ଆଉ ଶୁଖେଇ ଶୁଖା କରି ନେଇପାରିବେ। ତ ଏଇଟା କାଜି ଆପଣମାନେ ଯେନ୍ଟା ମୁଇଁ କହେନି, ଯେନ୍ଟାକି ଆପଣମାନେ ଯାଇକରି ଆପଣଙ୍କ ବ୍ଲକର କୃଷି ଅଧିକାରୀଙ୍କୁ ମଧ୍ୟ ଯୋଗାଯୋଗ କରିପାରିବେ। ତ ନହେଲେ ଆପଣମାନେ କୃଷି ସମ୍ବନ୍ଧୀ ହେଲ୍ପଲାଇନରେ ମଧ୍ୟ କଣ୍ଟାକ୍ଟ କରିପାରିବେ, ଯେନ୍ଟାକି ନମ୍ବର ହେଉଛି 155333। ଇ ନମ୍ବରରେ ଆପଣ କଣ୍ଟାକ୍ଟ କରିବେ, ଯେନ୍ଟାକି 155333। ଇ ନମ୍ବରରେ ଆପଣମାନେ ମଧ୍ୟ ଯୋଗାଯୋଗ କରିପାରିବେ। ତ ଆପଣମାନକେ ଯେନ୍ ଚାଷୀ ମାଣ୍ଡିଆ ଚାଷ କରୁଛନ୍, ତ ଆପଣମାନେ ଏଇ ଭିଡ଼ିଓରେ ଜାନିପାରିଲେ କେନ୍ଟାକି FAQ ଧାନ କେନ୍ ପରିମାଣରେ ଆମେ ମଣ୍ଡିରେ ନେଇପାର୍ମା, ବିକି ପାର୍ମା। ତ ଜଲ୍ଦି ଜଲ୍ଦି ଆପଣମାନେ କଣ୍ଟାକ୍ଟ କରୁନ୍, ଯେନ୍ଟାକି 1 ଜାନୁଆରୀରୁ ଆରମ୍ଭ ହେଇଗଲା ନା ଯେନ୍ଟା ମାଣ୍ଡିଆ ମଣ୍ଡିରେ ବିକବାର୍ କାଜି। ତ ଯେନ୍ ମାନେ ଚାଷ କରିଛନ୍, ସେମାନେ ଜଲ୍ଦି ବିକି ଦଉନ୍। ତ ଆମର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲା, ତ ଲାଗି ରହିଥୁନ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। ନମସ୍କାର, ଜୟ ଜଗନ୍ନାଥ।